ସ୍କାଏଲାଇଟ୍ ଦେଇ ଭିତରେ ପଶିଲା ଚୋର, ଆରାମର ସହ ସାମଗ୍ରୀ ଧରି ଫେରାର ମାରିଲା। ଅଭିନବ ଉପାୟରେ ଏପରି ଚୋରି ଗତ ରାତିରେ ଖପ୍ରାଖୋଲ ବଜାର ମଧ୍ୟରେ ହୋଇଥିବା ବେଳେ ଏହା ଏବେ ପୁଲିସ ପାଇଁ ନୂଆ ଚ୍ୟାଲେଞ୍ଜ ଛିଡ଼ା କରିଛି। ସୂଚନା ଅନୁଯାୟୀ, ସୋମବାର ରାତି 2ଟା ସମୟରେ ଖପ୍ରାଖୋଲ ଭାରତ ପେଟ୍ରୋଲିୟମ ନିକଟରେ ଥିବା ଇ-କାର୍ଟ ଗୋଡାଉନ କାର୍ଯ୍ୟାଳୟରୁ ହଜାର ହଜାର ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସ୍କାଏଲାଇଟ୍ ଦେଇ ଭିତରକୁ ପଶି ଗୋଡାଉନ ଭିତରେ ଥିବା ହଜାର ହଜାର ଟଙ୍କାର ସାମଗ୍ରୀ ଦୁର୍ବୃତ୍ତ ଚୋରି କରି ନେଇଥିବା ସିସିଟିଭିରେ ନଜର ଗୋଚର ହୋଇଛି। ଯେଉଁ ସ୍କାଏଲାଇଟ୍ ଦେଇ ଚୋର ଭିତରକୁ ପଶିଥିଲା, ସେହି ସ୍କାଏଲାଇଟ୍ ଦେଇ ବାହାରି ଯାଇଥିଲା। ଘଟଣାସ୍ଥଳରେ ଖପ୍ରାଖୋଲ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଏବଂ K9 squad ସ୍ୱାନ ପେନି ଘଟଣାର ଟିକିନିଖି ଯାଞ୍ଚ କରିଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।